ଗତକାଲି ରାତି ପ୍ରାୟ ଗୋଟେ ସମୟରେ ଆମର ରାସୋଳ ଥାନାର ଗୋଟେ ପୋଲିସ ଟିମ୍, ଯାହାକି ଆମର ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ପେଟ୍ରୋଲିଂରେ ଥିଲେ, ସେଥିରେ ଆମର ସବ୍ ଇନ୍ସପେକ୍ଟର ଆମର ଟିକେ ଦଳେଇ ଏବଂ ଅନ୍ୟ ଷ୍ଟାଫ୍ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ସାପୁଆ ଜଙ୍ଗଲ ଏରିଆରେ ସେପଟ ରୋଡ଼ରେ, ସାପୁଆ ରୋଡ଼ରେ ପେଟ୍ରୋଲିଂ କରୁଥିବା ସମୟରେ ରାତି ପ୍ରାୟ ଗୋଟେ ସମୟରେ ସେମାନେ ଗୋଟେ ଇନଫର୍ମେସନ୍ ପାଇଲେ ଯେ ସେ ଜଙ୍ଗଲ ଭିତରେ ଗୋଟେ ସୁଇଫ୍ଟ କାର୍ରେ କିଛି 5-6 ଜଣ ଯୁବକ ସେଠି ଏକତ୍ରିତ ହୋଇ କୌଣସି କ୍ରାଇମ୍ କରିବା ପାଇଁ ଯୋଜନା କରୁଛନ୍ତି। ଏହି ଖବର ପାଇଲା ପରେ ସେମାନେ ଇମିଡ଼ିଏଟଲି ସେଟାକୁ ପ୍ରୋସିଡ଼ କରିଥିଲେ ଏବଂ ଦେଖିଲେ ସେଠି ପ୍ରାୟ 5 ଜଣ ଯୁବକ ଗୋଟେ କାର୍ ଏବଂ ଗୋଟେ ମୋଟର ସାଇକେଲ ଧରି ସେଠି ବସିଛନ୍ତି ଏବଂ ମଦ୍ୟପାନ କରୁଛନ୍ତି। ଏବଂ ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ଏମାନେ ଇମିଡ଼ିଏଟଲି ତାକୁ ରାଉଣ୍ଡ ଅପ୍ କରିଥିଲେ। ରାଉଣ୍ଡ ଅପ୍ କଲା ପରେ ତାଙ୍କ ପାଖରୁ କିଛି ଜିନିଷ ଜବତ ହେଇଥିଲା, ଯାହାକି ଗୋଟେ ପିସ୍ତଲ ଥିଲା ଏବଂ 3ଟା ଲାଇଭ୍ ଆମୁନେସନ୍ କାର୍ଟ୍ରିଜ୍ ଥିଲା ଏବଂ 2ଟା ଗୋଟେ ଯେଉଁ ତେଲେଙ୍ଗା କଟୁରୀ ଗୋଟେ ଏବଂ 2ଟା ଖଣ୍ଡା ମଧ୍ୟ ଥିଲା। ଏବଂ ତାଙ୍କ ସର୍ଚ୍ଚ କଲା ପରେ ତାଙ୍କ ପାଖରୁ 6ଟି ମୋବାଇଲ ଫୋନ୍ ମିଳିଥିଲା। ତେଣୁ ଏହା ପୁରା ସନ୍ଦେହଜନକ ଥିଲା। ତେଣୁ ଇମିଡ଼ିଏଟଲି ସେମାନଙ୍କୁ ଆମେ ଥାନାକୁ ଆଣି ସେମାନଙ୍କୁ ରାଉଣ୍ଡ ଅପ୍ କରି ଥାନାକୁ ଅଣା ହେଇଯାଇଥିଲା। ଥାନାରେ ଆଣି ଭେରିଫିକେସନ୍ କଲା ପରେ ଜଣାପଡ଼ିଲା ଏବଂ ସେମାନେ ଥିଲେ, ତାଙ୍କ ଭିତରେ ଯେଉଁମାନେ ଥିଲେ ସେମାନଙ୍କ ନାଁ ହେଉଛି ଗୋଟେ ଟିକିନା ନାୟକ ଜଣେ ଥିଲା, ତା ଘର କଙ୍କଡ଼ାହାଡ଼। ଆଉ ଗୋଟେ ଅମୂଲ୍ୟ ପରିଡ଼ା, ଯାହା ଘର ହେଉଛି କୁମୁରଟଙ୍ଗା। ଆଉ ଗୋଟେ ଥିଲା ଜିତୁ, ହେଲେ ଜିତୁ ନାୟକ, ତା ଘର ବି କଙ୍କଡ଼ାହାଡ଼। ଆଉ ଗୋଟେ ପିଲା ଯିଏ ଥିଲା ତା ନାଁ ହେଉଛି ପଦାରୀ ସାହୁ, ତା ଘର କଣ୍ଟିଆପୁଟ ସାହି, ତୁମସିଙ୍ଗା ଥାନା। ଆଉ ଗୋଟେ ଥିଲା ଦୀପେନ କୁମାର ପଣ୍ଡା, ଯାହା ଘର ହେଉଛି ମୋଟୋରି ସଦର ଥାନା। ଏଇ 5 ଜଣ ଯୁବକ ଥିଲେ। ସେମାନେ ମଧ୍ୟ କନଫେସ୍ କରିଥିଲେ ସେମାନେ କୌଣସି ଗୋଟେ ଜାଗାରେ କ୍ରାଇମ୍ କରିବା ପାଇଁ ଯୋଜନା କରୁଥିଲେ ଏବଂ ସେମାନେ ମଧ୍ୟ ପ୍ରିଭିୟସ୍ ତାଙ୍କୁ ଭେରିଫିକେସନ୍ ଆମେ ଯେତେବେଳେ ତାଙ୍କର ସିଏ କରିଥିଲୁ, ତାଙ୍କର ଅନ୍ୟାନ୍ୟ କେସ୍ରେ ମଧ୍ୟ ସେମାନେ ଇନଭଲ୍ଭ ଅଛନ୍ତି ଜଣାପଡ଼ିଥିଲା। ରିସେଣ୍ଟଲି ଆମର କିଛି ଦିନ ପୂର୍ବରୁ ରାସୋଳ ଆମର ସେ ରାସୋଳ ସେ ମେନ୍ ରୋଡ଼ରୁ ଗୋଟେ ମୋଟର ସାଇକେଲ ସ୍ନାଚିଂ ହେଇଥିଲା। ଜଣେ ଯୁବକ ଯାଉଥିଲେ, ତାଙ୍କଠୁ ଛଡ଼େଇ ଯାଇଥିଲେ। ସେଥିରେ ମଧ୍ୟ ଜିତୁ ହେଲେ ଜିତେନ୍ଦ୍ର ସେ କେସ୍ରେ ଇନଭଲ୍ଭ ଅଛି। ତାକୁ ଛାଡ଼ି ଅନ୍ୟାନ୍ୟ ଯେଉଁ ଯୁବକମାନେ ଅଛନ୍ତି ସେମାନଙ୍କ ମଧ୍ୟ ବିଭିନ୍ନ କେସ୍ରେ ସେମାନେ ସମ୍ପୃକ୍ତ ଅଛନ୍ତି, ଆମେ ଯେତେବେଳେ ଭେରିଫିକେସନ୍ ଜାଣିପାରିଲୁ। ତେଣୁ ଏଇ କନେକ୍ସନ୍ରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ରାସୋଳ ଥାନାରେ, ଯେଉଁ କେସ୍ ନମ୍ବର ହେଉଛି 95/2024 under section 399 402/25 Arms Act। ଏହି କେସ୍ ତଦନ୍ତ ସମୟରେ ସେମାନଙ୍କୁ ଗିରଫ କରାଯାଇ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଯିବ।